ସ୍ୱାଗତ। ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଉତ୍ତର ବଙ୍ଗୋପସାଗର ମଧ୍ୟକୁ ବାତ୍ୟା ୱିଫାର ଅବଶିଷ୍ଟାଂଶ ଘୂର୍ଣ୍ଣିବଳୟ ରୂପରେ ପ୍ରବେଶ କରିବା ସମ୍ଭାବନା ରହିଛି। ପ୍ରଭାବରେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହୁଛି। 24 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ଆସନ୍ତା 24 ଘଣ୍ଟା ପାଇଁ ପ୍ରବଳ ବର୍ଷା ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ଥିବାରୁ 21 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 24 ତାରିଖରେ ମୟୂରଭଞ୍ଜ, ବାଲେଶ୍ୱରରେ ଅତି ପ୍ରବଳ ବର୍ଷା, ଅର୍ଥାତ୍ 7ରୁ 11 ସେଣ୍ଟିମିଟର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବାକି ସମସ୍ତ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି 27 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ସତର୍କ ସୂଚନା ଜାରି କରାଯାଇଛି। ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବା ଆଶଙ୍କା ଥିବାରୁ 24ରୁ 27 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ ହୋଇଛି। ଉତ୍ତର ବଙ୍ଗୋପସାଗରରେ ହେବ ଘୂର୍ଣ୍ଣିବଳୟ, ଆସୁଛି ଲଘୁଚାପ, ବନ୍ୟା ଆଶଙ୍କା ମଧ୍ୟ ଦେଖାଦେଉଛି। ଏଥର ପ୍ରବଳରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପ୍ରତିକ୍ରିୟା ଶୁଣିବା।
ବର୍ଷା ଅନେକ ସ୍ଥାନରେ ହେବାର ସମ୍ଭାବନା ରହିଛି, ହାଲକାରୁ ମଧ୍ୟମ ଧରଣର ବର୍ଷା, ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ। କିନ୍ତୁ ତା ସହିତ ବି ରହିବ ବିଜୁଳି, ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ। ତାପରେ 25 ତାରିଖ ପାଇଁକି ବି ପ୍ରବଳ ଅତି ପ୍ରବଳ ବର୍ଷା ଦିଆଯାଇଛି ମୟୂରଭଞ୍ଜ, କେଉଁଝର, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ, ଯେଉଁଟାରେ କି ଆମେ ଅରେଞ୍ଜ ଆଲର୍ଟ ଇସ୍ୟୁ କରିଛୁ। 24 ତାରିଖ ଠାରୁ 24, 25 ଆଉ 26 ତାରିଖ ପର୍ଯ୍ୟନ୍ତ 3 ଦିନ ପାଇଁ ଫିସରମାନଙ୍କୁ ଯିବାକୁ, ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ପ୍ରବେଶ ନ କରିବା ପାଇଁ କୁହାଯାଇଛି। ବର୍ଷା ସହିତ ପବନ ରହିବ, ପବନର ଗତି 35ରୁ 45 କିଲୋମିଟର ପର ଆୱାର ଆଉ ତା ସହିତ ଗଷ୍ଟିଂ ହେବ।
ସେପରି ରାଜ୍ୟରେ ବନ୍ୟା ସ୍ଥିତି ନାହିଁ ଯାହା କୁହାଯାଉଛି। ଜୁଲାଇ 24ରେ ଲଘୁଚାପ ନେଇ ଆଇଏମଡି ଆକଳନ କରିଛି। ଜଳଭଣ୍ଡାର କ୍ଷମତା ଠିକ୍ ରହିଛି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଜଳଭଣ୍ଡାର ସ୍ଥିତି ଭଲ ଅଛି। 50ରୁ 75 ପ୍ରତିଶତରେ 4 ବୃହତ ଜଳଭଣ୍ଡାର, 50% ତଳେ 6 ବୃହତ ଜଳଭଣ୍ଡାର ରହିଛି। ତେବେ ଲଘୁଚାପର ଗତି ଦେଖି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ତଳିଆ ଅଞ୍ଚଳରେ ପାଣି ଜମୁଛି। ନଦୀ ଶୁଖିଲା ପରେ ଜଳ ତଳିଆ ଅଞ୍ଚଳ ନିଷ୍କାସନ ହୁଏ। ଯେହେତୁ ଏବେ ବର୍ଷା ଦିନ ଚାଲିଛି, ତେଣୁ ନଦୀ ଶୁଖିଲା ନଥିବାରୁ ନିଷ୍କାସନ ଟିକେ ବିଳମ୍ବ ହେଉଥିବା କୁହାଯାଉଛି। ପ୍ରତିକ୍ରିୟା।
ରାଜ୍ୟରେ ବର୍ତ୍ତମାନ କୌଣସି ପ୍ରକାର ବନ୍ୟା ସ୍ଥିତି ନାହିଁ। ତେବେ ଆପଣ ଯେଉଁଟା କହିଲେ, ଆଗାମୀ ଦିନରେ ଯେଉଁ ଲଘୁଚାପ ହେବା ପାଇଁ ପୂର୍ବାନୁମାନ ଅଛି, ତା ଫଳରେ ଯେଉଁ ପ୍ରେଡ଼ିକ୍ସନ୍ ଅଛି ଆଇଏମ୍ଏଫ୍ର, ସେ ତାକୁ ଆଖି ଆଗରେ ରଖିକିରି ଆମେ ରିଜର୍ଭର ଗୁଡ଼ାକ ତାକୁ ଗୋଟେ ଅପ୍ଟିମମ୍ ଲେଭେଲରେ ଆମେ ମେଣ୍ଟେନ୍ କରୁଛୁ। ମେଜର ରିଜର୍ଭରରେ ଆମର 50%ରୁ 75% ଭିତରେ 4ଟା ରିଜର୍ଭର ଅଛି, ଆଉ ବିଲୋ 50%ରେ 6ଟା ରିଜର୍ଭର ଅଛି। ଟୋଟାଲ୍ ଆମର 10ଟା ଅଛି। ସେମିତି ମିଡ଼ିୟମ୍ ରିଜର୍ଭର ଆମର 48ଟା ଅଛି, ବିଲୋ 50%ରେ 24ଟା ଅଛି। ତେଣୁ 50% ଆମର ଯେଉଁଟା ଅଛି ସେଥିରେ ଆମର 50%ରୁ କମ୍ ପାଣି ଅଛି ଗଲା। ତାପରେ 50% 75% ଭିତରେ 14ଟା ଅଛି ଏବଂ ଏବୋଭ୍ 75% 10ଟା ଅଛି। ତଳିଆ ଅଞ୍ଚଳ, ଆପଣ ଯଦି ତଳିଆ ଅଞ୍ଚଳରେ ପାଣି ଯିବାକୁ ଡେରି ହେବା କଥାଟା ହେଉଛି ଯେ ତଳିଆ ଅଞ୍ଚଳ ପାଣି କେତେବେଳେ ଯିବ? ଯେତେବେଳେ ନଦୀରେ ପୁରା ଶୁଖିଲା ଥିବ। ତ ବର୍ଷା ଦିନ ତ ଶୁଖିଲା ହେବା ସମ୍ଭବ ନୁହଁ, ତେଣୁକରି ପାଣି ତା ଅନୁସାରେ ଯିବ।
ରିପୋର୍ଟର ସତ୍ୟଜିତ ସେଣା ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସତ୍ୟଜିତ, ଆଗାମୀ 24 ଘଣ୍ଟା ଭିତରେ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହୁଛି। ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। କ'ଣ ଆକଳନ କରାଯାଉଛି ପାଣିପାଗ ବିଭାଗ ପକ୍ଷରୁ?
ଦେଖନ୍ତୁ, ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆଗାମୀ 24 ଘଣ୍ଟା ଭିତରେ ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦିଆଯାଇଛି କି ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ତାର 48 ଘଣ୍ଟା ଭିତରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ଫଳରେ ଆଗାମୀ 24 ଘଣ୍ଟା ଭିତରେ ରାଜ୍ୟର ଅନେକ ଜିଲ୍ଲା ବର୍ଷାରେ ପ୍ରଭାବିତ ହେବାର ଅଛି। ଅନେକ ଜିଲ୍ଲାରେ ତୁହାକୁ ତୁହା ଲଗାତାର ବର୍ଷା ଲାଗିକି ରହିବ। ପ୍ରବଳ ଅତି ପ୍ରବଳ କିଛି ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ସବୁ ଜିଲ୍ଲାରେ ବି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ସେଇ ସୂଚନା ଅନୁସାରେ ଆମେ ଆଲୋଚନା କରିବା ତାହେଲେ ମୟୂରଭଞ୍ଜ, ବାଲେଶ୍ୱର ଏଇ ଦୁଇଟି ଜିଲ୍ଲାକୁ 24 ତାରିଖ ଦିନ ଆପଣଙ୍କର ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ଯାହାଫଳରେ ଏଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏବଂ ଏହା ପରେ ପରେ ଅନ୍ୟ ସବୁ ଜିଲ୍ଲା ଯୋଉ ରହିଲା, ଏଇ ମୟୂରଭଞ୍ଜ, ବାଲେଶ୍ୱର ଛଡା ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏବଂ ଏହାରି ଭିତରେ ଆମେ ଆଲୋଚନା କରିବା, 27 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବାର ଅନେକ ସମ୍ଭାବନା ରହିଛି। 24ରୁ 27 ନିହାତି ଭାବେ କହିପାରିବା ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ପ୍ରବଳ।
କେଉଁ କେଉଁ ଜିଲ୍ଲା ପାଇଁ କଣ ଆଲର୍ଟ ଜାରି କରିଛନ୍ତି ପାଣିପାଗ ବିଭାଗ?
ଦେଖନ୍ତୁ ସୋନାଲି, ମୁଁ ଯେମିତି ସୂଚନା ଆପଣଙ୍କୁ ଦେଲି କି 24 ତାରିଖ ଦିନ ମୟୂରଭଞ୍ଜ, ବାଲେଶ୍ୱର ଏଇ ଦୁଇଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ରହିଛି ଏବଂ ଏଇ ଦୁଇଟି ଜିଲ୍ଲା ଛଡା ଆଉ ତମାମ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ 27 ତାରିଖ ପର୍ଯ୍ୟନ୍ତ ରାଜ୍ୟର ତମାମ ଜିଲ୍ଲା, ଆପଣ ଦେଖନ୍ତୁ ଉପକୂଳବର୍ତ୍ତୀ ଯୋଉ ଜିଲ୍ଲା ସବୁ ରହିଛି ଆପଣଙ୍କର କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ଯାଜପୁର, ଆପଣଙ୍କର ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଏ ତମାମ ଜିଲ୍ଲା ସବୁ ରେ ପ୍ରବଳ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ 24 ତାରିଖ ଦିନ କେବଳ ଦୁଇଟି ଜିଲ୍ଲା, କି ମୟୂରଭଞ୍ଜ ଆଉ ବାଲେଶ୍ୱର, ଦୁଇଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ।
ତେବେ କେତେ ମିଲିମିଟର ପର୍ଯ୍ୟନ୍ତ ଏଥର ବର୍ଷା ହୋଇପାରେ ସତ୍ୟଜିତ, ସେ ନେଇ କ'ଣ?
ଦେଖନ୍ତୁ, 21 ତାରିଖରୁ, କ୍ଷମା କରିବେ, 24 ତାରିଖରୁ 27 ତାରିଖ ଭିତରେ ଯୋଉ ବର୍ଷା ହବ ସେଥି ନେଇକି ଯାହା ସୂଚନା ଆସୁଛି 7ରୁ 11 ସେଣ୍ଟିମିଟର ତାଙ୍କ ବର୍ଷା ହବାର ଅନେକ ଅନେକ ସମ୍ଭାବନା ରହିଛି। ଏବଂ ଏହାରି ଭିତରେ ଆପଣ ଦେଖନ୍ତୁ, ଇଏ ହଉଛି ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କେଉଁ ନା କେଉଁଠି ବର୍ଷାରେ ଓଡିଶା ଭିଜିବାର ଅଛି ଏବଂ
ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସୂଚନା ପାଇଁ। ସତ୍ୟଜିତ ସେନା ଆମ ସହିତ ଯୋଡ଼ି ହେଇଥିଲେ ଭୁବନେଶ୍ୱର ରିପୋର୍ଟରେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।